114 ରାଫେଲ ଯୁଦ୍ଧ ବିମାନ ପାଇଁ ଭାରତକୁ ମେଗା ପ୍ରସ୍ତାବ ଦେଲା ଫ୍ରାନ୍ସ। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟର ଅନୁରୋଧ ଆଧାରରେ ଫ୍ରାନ୍ସ ଏହି ବୈଷୟିକ ଏବଂ ବ୍ୟବସାୟିକ ପ୍ରସ୍ତାବ ଦେଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହି ସମ୍ପୂର୍ଣ୍ଣ ମେଗା ପ୍ରତିରକ୍ଷା ଚୁକ୍ତିର ଆନୁମାନିକ ମୂଲ୍ୟ ପ୍ରାୟ 3,25,000 କୋଟି ଟଙ୍କା ରହିଛି। ଫ୍ରାନ୍ସ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବରେ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦିଆଯାଇଛି। ଚୁକ୍ତି ଅନୁଯାୟୀ 114ଟି ଯୁଦ୍ଧ ବିମାନ ମଧ୍ୟରୁ 94ଟି ବିମାନ ଭାରତରେ ନିର୍ମାଣ ହେବ। ଦାସଲ୍ଟ ଆଭିଏସନ୍ ଫ୍ରାନ୍ସ ଏବଂ ଭାରତୀୟ କମ୍ପାନୀଙ୍କ ସହିତ ମିଶି ଭାରତରେ ରାଫେଲ ବିମାନ ଉତ୍ପାଦନ କରିବ। ବାକି 20ଟି ବିମାନ ସିଧାସଳଖ ଫ୍ରାନ୍ସରୁ କିଣାଯାଇ ବାୟୁସେନାରେ ସାମିଲ କରାଯିବ। ଭାରତରେ ନିର୍ମିତ ହେବାକୁ ଥିବା ରାଫେଲ ବିମାନଗୁଡ଼ିକରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅସ୍ତ୍ର, ଏୟାର ଟୁ ଏୟାର ମିସାଇଲ୍ ଏବଂ ଅନ୍ୟାନ୍ୟ ମିସାଇଲ୍ ବ୍ୟବହାର କରାଯାଇପାରିବ। ଏହି ଚୁକ୍ତି ମାଧ୍ୟମରେ ଘରୋଇ କମ୍ପାନୀଗୁଡ଼ିକୁ ପ୍ରାୟ 1.6 ଲକ୍ଷ କୋଟି ଟଙ୍କାର ବ୍ୟବସାୟିକ ସୁଯୋଗ ମିଳିବ ବୋଲି ଆଶା କରାଯାଉଛି। ଫ୍ରାନ୍ସ ପକ୍ଷରୁ ମିଳିଥିବା ପ୍ରସ୍ତାବରେ 90ଟି ବିମାନ ଅତ୍ୟାଧୁନିକ ରାଫେଲ F4 ଷ୍ଟାଣ୍ଡାର୍ଡର ଥିବାବେଳେ ବାକି 24ଟିକୁ ଅତ୍ୟାଧୁନିକ ରାଫେଲ F5 ଷ୍ଟାଣ୍ଡାର୍ଡକୁ ଅପଗ୍ରେଡ୍ କରିବାର ସୁବିଧା ରହିବ। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଚୁକ୍ତିର ଚୂଡ଼ାନ୍ତ ମୂଲ୍ୟ, ଜ୍ଞାନକୌଶଳ ହସ୍ତାନ୍ତର ଏବଂ ବିମାନ ଯୋଗାଣର ସମୟସୀମାକୁ ଭଳି ପ୍ରସଙ୍ଗକୁ ଚୂଡ଼ାନ୍ତ ରୂପ ଦିଆଯିବ। ଏହି ଡିଲ୍ ଚୂଡ଼ାନ୍ତ ହେଲେ ଭାରତର ପ୍ରତିରକ୍ଷା ଇତିହାସରେ ଏହା ସବୁଠୁ ବଡ଼ ଯୁଦ୍ଧ ବିମାନ କ୍ରୟ ପ୍ରକ୍ରିୟା ହେବ। ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ସଂଖ୍ୟା ବଢ଼ାଇବା ଦିଗରେ ଏହି ଚୁକ୍ତି ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ମତ ରଖିଛନ୍ତି।